ଯିଏ ତୁମକୁ ରେସପେକ୍ଟ ଦେଇପାରୁଛି, ସେଇ ହିଁ ତୁମକୁ ପ୍ରକୃତରେ ଭଲ ପାଉଛି। ଆଉ ଯଦି ସେ ରେସପେକ୍ଟ ଦେଇପାରୁନି, ସେ କେମିତି ଭଲ ପାଇବା? ଆଜି ମୋତେ ରେସପେକ୍ଟ ଦେଇପାରିଲାନି, ମୋତେ ବିଚ୍ ରାସ୍ତାରେ ଏମିତି ସବୁ କରିଲା, ମୋତେ ପିଟାମାରା କରିଲା, ମୋ ଇଜ୍ଜତ ସହିତ ଖେଳିଲା, ମୋତେ ଆଜି ବଦନାମ କରିଲା ସବୁ ଜାଗାରେ। ସେଥିପାଇଁ ତ ଆଜି ଏସବୁ ଜିନିଷଟା ହେଉଛି ନା। ଯଦି ତୁମକୁ ରେସପେକ୍ଟ ହିଁ ଦେଇପାରୁନି, ରେସପେକ୍ଟ ମାନେ ନୁହଁ କି ଆଜି ତୁମ ଗାଡ଼ିର କି ଡୋର୍ ଖୋଲିଦେଲା କି ତୁମ ସହିତ ଟିକେ ଭଲସେ କଥା ହେଇଗଲା, ତୁମକୁ ଆଜ୍ଞା ଆପଣ କଲା। ରେସପେକ୍ଟ ମାନେ ସବୁ ଜିନିଷରେ ଦେବା ଦରକାର। ହାତ ଉଠାଇବା ପୂର୍ବରୁ ସେ ନିଜେ ବି ଭାବିବା ଦରକାର। କେହି ପଦେ ଭାଷା କହିବା ପୂର୍ବରୁ କି ତୁ କହିବା ପୂର୍ବରୁ ଭାବିବା ଦରକାର। ମୋତେ ଯେଉଁ ଆଜି ସେ ଏତେ ସବୁ ଜିନିଷ ଲାଙ୍ଗୁଏଜ୍, ଏତେ ସ୍ଲାଙ୍ଗ ଲାଙ୍ଗୁଏଜ୍ ଗୁଡ଼ାକ ୟୁଜ୍ କରୁଛି, ମୋତେ ଯେଉଁ ବିଚ୍ ରାସ୍ତା ଉପରେ ଯେଉଁ ଅପମାନ କରିଲା, ଏ ଜିନିଷରୁ ତ ଏତିକି ଜଣା ପଡ଼ି ହିଁ ଯାଇଥିବ କି କାହାକୁ କିଏ କେତେ ଭଲ ପାଉଛି। ସେ ଝିଅ, ସେ ପୁଅ ନାଁରେ କି ଆଗରୁ ବି ଚନ୍ଦ୍ରଶେଖରପୁର ଥାନାରେ କି କେସ୍ ହେଇଛି। ସେମ୍ ସିଚୁଏସନ୍, ସେମ୍ ଘଟଣା, ସବୁ ସେମ୍ ଜିନିଷ ହେଇଥିଲା। ସେଇ ପିଏ ପି କରିକି ସେ ଯାଇଥିଲେ, ସେ ଝିଅକୁ ବାଡ଼ାବାଡ଼ି କରିଥିଲେ, ତାଙ୍କ ଘର ଲୋକ ସବୁ କରିଥିଲେ, ସେସବୁ ଜିନିଷ ହେଇଛି। ଏସବୁ ଜିନିଷ ମୋତେ ପରେ ଜଣାପଡ଼ିଲା। ଏସବୁ ଜିନିଷ ମୁଁ ଆଗରୁ ଜାଣିନଥିଲି। ମୋତେ ଖାଲି କହିଥିଲେ କି ଗୋଟେ ଝିଅ ମୋ ନାଁରେ କି ବଦନାମ କରିବା ପାଇଁ ଇଏ କରିଥିଲା, ପଇସା ଖାଇବା ଲୋଭରେ କି ମୋତେ ଏମିତି କରିଥିଲା। ମୁଁ ତାଙ୍କ ଫ୍ୟାମିଲିକୁ ବି ପଚାରିଲି, ତାଙ୍କ ଫ୍ୟାମିଲି କହିଲେ କି ହଁ ମା, ଏସବୁ ଜିନିଷ ହେଇଥିଲା, ଆଉ ତୁ ମ୍ୟାରେଜ୍ ପରେ ସବୁ ଜିନିଷ ଜାଣିପାରିବୁନି କି ତୋର ତ ଆମେ ତ ଏଇ କିଛି ଦିନ ଭିତରେ ତ ଆମେ ତ କରିଦେବୁ, ଯେତେ ଶୀଘ୍ର ମ୍ୟାରେଜ୍ ହେଇଯିବ ସେତେ ଶୀଘ୍ର ଭଲ ହେବ। ପୁଅର ପରିବାର ଲୋକ ହିଁ ସାମିଲ ଅଛନ୍ତି। ପୁଅର ପରିବାର ଲୋକ ସାମିଲ ନଥିଲେ କେବେ ବି କହିନଥାନ୍ତେ କି ତୁ କେଉଁ ଥାନାକୁ ଯାଉଛୁ ଯା, ଆମ ସବୁ ଥାନାରେ କି ଆମର ଚିହ୍ନା ପରିଚୟ ଅଛି, ଆଉ କ'ଣଟା କରିନେବ ଆମେ ତୋର ଦେଖିନେବୁ, ମୋର ତ ସାଙ୍ଗସାଥି ସବୁ ସେଠି ଅଛନ୍ତି, ଆଉ କାହାରି କିଛି ହେବନି, ତୁ ହିଁ ବଦନାମ ହେବୁ। ପୋଲିସକୁ ମୁଁ ଏତିକି କହିବି, ଗୋଟେ ଝିଅ ଯଦି ଆପଣଙ୍କ ପାଖକୁ ଯାଉଛି, ନ୍ୟାୟ ମାଗିବା ପାଇଁ ଯାଉଛି କି ଆପଣଙ୍କୁ ଇଏ କରୁଛି, କୃପା କରିକି ତାକୁ ଟିକେ ରେସପେକ୍ଟ ଦିଅନ୍ତୁ, ତାକୁ ତା କଥାଟା ଟିକେ ଶୁଣନ୍ତୁ, କିଛି ଗୋଟେ ଇଏ କରନ୍ତୁ, ଆକ୍ସନ୍ ନିଅନ୍ତୁ। ଆପଣମାନେ କହୁଛନ୍ତି କି ଆମେ କ'ଣ କରିବୁ, ଆମେ କ'ଣ ଜାଣିଥିଲୁ? ଆପଣ ଜାଣିଛନ୍ତି, ଆପଣ ସିଚୁଏସନ୍ ଜାଣିନାହାନ୍ତି ନା। ଆପଣ ତ ଖାଲି ଏଇ କଥାଟା ଖାଲି ଶୁଣିଦେ, ମାନେ ଦେଖିଦେଲେ, ଆପଣଙ୍କୁ ଏଫଆଇଆର୍ ଦେଇ ଦିଆହେଲା, ସେଟା ଦେଖିଦେଇକି କହିଲେ ଗଲେ କି ତମେ ତ ମିଶିକି ରହୁଥିଲ। ଆରେ ମିଶିକି କେଉଁ ସିଚୁଏସନ୍ରେ, କ'ଣ ଅବସ୍ଥାରେ, କେମିତି ରହିଥିଲୁ? ମୁଁ ଗୋଟେ ଦୁଇ ଦିନ ରହିଥାନ୍ତି, ଆପଣଙ୍କ ପାଖକୁ ଯାଇଥାନ୍ତି, ଆପଣ କହିଥାନ୍ତେ। ମୁଁ 8 ମାସ ଗୋଟେ ପିଲା ମୋ ପଛରେ ବର୍ଷେ ଗୋଡ଼େଇଲା ପରେ ମୁଁ ତାପରେ ଯାଇକି ତାକୁ ହଁ କଲି। 8 ମାସ ଆମେ ମିଶିଲା ପରେ ଯାଇକି ଏସବୁ ଜିନିଷ ଘଟଣା ଘଟିଲା। ଆପଣ ତ ସେ ଜିନିଷ ଜାଣିନାହାନ୍ତି। ଆପଣ କାହାରିକୁ କ'ଣ ପାଇଁ ବ୍ଲେମ୍ କରିବେ କି ତ ଆମେ କ'ଣ କରିପାରିବୁ, ତାକୁ ତ ଫୋନ୍ କଲୁ, ସେ ଫୋନ୍ ଉଠାଉନାହିଁ। ଆପଣ ଫୋନ୍ କଲେ ଆପଣ କେଉଁ ଏଙ୍ଗଲରୁ ପୋଲିସ ବାଲା ହେଇଛନ୍ତି? ପବ୍ଲିକ୍ ସର୍ଭେଣ୍ଟ ହେଇକି ଆପଣ ଯଦି ଏ କଥା କହିବେ କି ମୁଁ ଫୋନ୍ କଲି, ସେ ଫୋନ୍ ଉଠାଉନାହିଁ, ତାହେଲେ ମୁଁ ସେଥିରେ କ'ଣ କରିପାରିବି? ମୋତେ ତ ଡେଲି ଫୋନ୍ କରିକି ସେ ଧମକଉଛି, କେସ୍ ଉଠାଇବ ଯଦି, ନ ଉଠାଇବ ଯଦି, ତାହେଲେ ତୁମକୁ ବଞ୍ଚିବା ପାଇଁ ଦେବିନି, ଇଏ କରିବିନି, ସେ କରିବିନି। ଏସବୁ କଥା ମୋତେ କହିପାରୁଛି, କିନ୍ତୁ ଆପଣମାନଙ୍କ ଫୋନ୍ ଉଠାଉନାହିଁ।